ଶୀତଳଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ସମ୍ବଲପୁର। ଆଜି ଶିବ ପାର୍ବତୀଙ୍କ ବାହାଘର। ଏଥିପାଇଁ ବିଭିନ୍ନ ଶିବାଳୟରୁ ବାହାରିବ ବିବାହ ଶୋଭାଯାତ୍ରା। ଆଜି ରାତିରେ ଦେବଦେବ ମହାଦେବଙ୍କୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ମନ୍ଦିରରୁ ଆମେ ପରବା ମଧ୍ୟରେ ସୁନା ଓ ରୂପା ଖଚିତ ବିମାନରେ ଉପବେଶନ କରାଯିବ। ବିଳମ୍ବିତ ରାତିରେ ବିଭିନ୍ନ ଶିବାଳୟରୁ ମହାଦେବ ବରବେଶ ସାଜି ବ୍ରାହ୍ମଣ ପୁରୋହିତ ଓ ବରଯାତ୍ରୀଙ୍କୁ ସାଙ୍ଗରେ ଧରି ବାହାରିବେ ବିବାହ ଶୋଭାଯାତ୍ରାରେ। ବାଣ ରୋଷଣୀ ସହ ବିଭିନ୍ନ ବାଦ୍ୟଯନ୍ତ୍ରର ତାଳେ ତାଳେ ବରଯାତ୍ରୀ ପହଞ୍ଚିବେ କନ୍ୟା ଘରେ। ତାପରେ ବୈଦିକ ରୀତିରେ ଶିବ ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହେବ।
ବାହାଘର ଆକ୍ଚୁଆଲି ଆମର ସୁସାରୀଗଲିରେ ହେବ। ଯେଉଁଟା ଆମ ବରାତି ଯିବ ସୁସାରୀଗଲି, ସେମାନେ ଆକ୍ଚୁଆଲି ତାଙ୍କର ବାହାଘର ପାଇଁ ଯେଉଁ ହାଟପଡ଼ା ସତ୍ୟବାଦୀ ମନ୍ଦିର ଅଛି, ସେ ପାଖରେ ସେମାନେ ତାଙ୍କର ଇଏଟା ଆରେଞ୍ଜମେଣ୍ଟ କରିଛନ୍ତି।
ବାହାଘର କେତେବେଳେ ସମୟ?
ବାହାଘର ସମୟ ଆକ୍ଚୁଆଲି 4ଟାରୁ 4:30 ସକାଳ ହେଇଯିବ। ବାହାଘରଟା ଭୋରରୁ ସକାଳ 4ଟାରୁ 4:30।
ଏପଟେ ଏଥର ପାର୍ବତୀଙ୍କ ମାତା ପିତା ହେବାର ସୁଯୋଗ ପାଇଥିବା ଦମ୍ପତି ଶିବ ମନ୍ଦିରକୁ ଯାଇ ଦେବୀ ପାର୍ବତୀଙ୍କୁ ନିଜ ଘରକୁ ଆଣିଛନ୍ତି। ତା ପୂର୍ବରୁ ଗତବର୍ଷର କନ୍ୟା ମାତା ପିତା ଘରେ କଣ୍ଠାଳ ପିଟା ରୀତି ଅନୁଷ୍ଠିତ ହୋଇଛି। କନ୍ୟା ମାତା ପିତାଙ୍କ ଘରକୁ ସେମାନଙ୍କ ମାମୁଁ ଘରୁ ମଉଳା ଭାର ମଧ୍ୟ ଆସି ପହଞ୍ଚିଛି। ମହିଳାମାନେ ମନ୍ଦିରରେ ଶିବଙ୍କୁ ତେଲ ହଳଦୀରେ ସ୍ନାନ କରିବା ସହ ପରସ୍ପର ମଧ୍ୟରେ ହଳଦୀ ଲଗାଇଥିଲେ। ଏହା ପୂର୍ବରୁ ଗତକାଲି ରାତିରେ ବିଭିନ୍ନ ପଡ଼ାରେ ଶେଷ ହୋଇଛି ଗୁଆଗୁଣ୍ଡା ବା ଦେବ ନିମନ୍ତ୍ରଣ ପର୍ବ।